ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ମେଟ୍ରୋ ଟିଭି ତରଫରୁ ସମସ୍ତ ଦର୍ଶକଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପହିଲି ରଜକୁ ନେଇ ମେଟ୍ରୋ ଟିଭି ପ୍ରସ୍ତୁତ କରିଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବରଷକେ ଥରେ ଆସିଛି ରଜ। ତେବେ ଓଡ଼ିଶା ହେଉଛି ଏକ ଏମିତି ରାଜ୍ୟ ଯେଉଁଠାରେ 12 ମାସରେ 13 ପର୍ବ। ଆଉ ସେଇ 13 ପର୍ବ ମଧ୍ୟରୁ ରଜ ହେଉଛି ଏକ ସ୍ୱତନ୍ତ୍ର ପର୍ବ, ଯାହାକି ଜ୍ୟେଷ୍ଠ ମାସ ଶେଷରେ ଏବଂ ଆଷାଢ଼ ମାସ ଆରମ୍ଭରେ ପାଳିତ ହୋଇଥାଏ।
ଗତ କିଛି ବର୍ଷ ହେବ କୋଭିଡ କଟକଣା ଯୋଗୁଁ ରଜ ପାଳନ ଫିକା ପଡ଼ିଯାଇଥିଲା। ହେଲେ ଚଳିତ ବର୍ଷ ବେଶ୍ ଧୁମଧାମର ସହିତ ରଜ ପର୍ବ ପାଳନ ହେବା ସହ କିଛି ନିଆରା ଢାଞ୍ଚାରେ ମଧ୍ୟ ରଜ ପର୍ବ ପାଳିତ ହେଉଛି। ଠିକ୍ ଏମିତି କିଛି ନିଆରା ଢାଞ୍ଚା ସହ ମେଟ୍ରୋ ଟିଭି ଟିମ୍ ପହଞ୍ଚିଥିଲା ପାରାଦୀପ ଭୂତମୁଣ୍ଡାଇ ପଞ୍ଚାୟତର ପିପିଳ ଗ୍ରାମରେ, ଯେଉଁଠାରେ ବୟସ୍କ ବୃଦ୍ଧାଙ୍କୁ ଆଣି ତାଙ୍କ ପାଦ ଧୋଇ ବନ୍ଦାପନା କରି ଆଶୀର୍ବାଦ ନେବା ପରେ ରଜ ପର୍ବ ପାଳନ କରାଯାଇଥିଲା।
ବି ଆମେ ରଜ ମହୋତ୍ସବ କରୁଛୁ। ଆଉ ଗାଁର ସମସ୍ତ ମୁରବୀ ଆଉ ଆମର ସାନ ଭାଇ ଭଉଣୀ ସମସ୍ତଙ୍କର ସହଯୋଗରେ ରଜ ମହୋତ୍ସବ ହେଉଛି। ବିଶେଷ କରି ଆମର ଗାଁ ଗହଳିରେ ଯିଏ ବି ଅଛନ୍ତି, ଯେଉଁମାନେ ବାହାରେ ଚାକିରି କରିଛନ୍ତି, ସେମାନେ ଯେତେ ଦୂରରେ ଥିଲେ ବି ସେମାନେ ଠିକ୍ ଟାଇମ୍ରେ ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି, ଆମର ସହଯୋଗ କରନ୍ତି ସମସ୍ତଙ୍କୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ରଜ ମହୋତ୍ସବ ସୁରୁଖୁରୁରେ ଆମେ ଚାଲେ।
ଆମ ଗାଁରେ ବହୁତ ମାନେ ପିଢ଼ିରୁ ଚାଲିଛି ଏ ରଜ ମହୋତ୍ସବ। ବହୁତ ଲୋକ ବି ଆସୁଛନ୍ତି, ବାହାରୁ ବି ଆସୁଛନ୍ତି ଆମ ଗାଁକୁ ଦେଖିବାକୁ। ରଜ ମହୋତ୍ସବ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ମୁଁ ବି ଭାଗ ନେଇଛି। ଆଉ ମ୍ୟୁଜିକ୍ ଚେୟାର, ହୁଳହୁଳି, ବହୁତ କିଛି କମ୍ପିଟିସନ୍ ସବୁ ହୁଏ ଏଠି ଆଉ ପ୍ରାଇଜ୍ ବି ମିଳେ।
କେବଳ ଏତିକି ନୁହେଁ, ପାରାଦୀପର ଆଉ ଏକ ସ୍ଥାନରେ ମଧ୍ୟ ଛୋଟ ପିଲାମାନଙ୍କୁ ଓ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଗାଁରେ ତ ଆଗରୁ ବହୁତ ଭଲସେ ରଜ ପାଳୁଥିଲେ, ସହରରେ ବି ପାଳିଲେଣି। ଯାହାହେଲେ ଗାଁ ସବୁବେଳେ ଗାଁ ହେଇକି ରହିବ। ଗାଁର ମାନେ ଗାଁ ମାଟିର ବାସ୍ନା ସେଇଟା ତ ସହରରେ ମିଳିବନି। ତଥାପି ସହରରେ ଲୋକମାନେ ବହୁତ ହି ଚେଷ୍ଟା କରୁଛନ୍ତି ସେଇଟାକୁ ଫଲୋ କରିବା ପାଇଁ, ବହୁତ ହି ଭଲ ବି ଲାଗୁଛି। ଧୀରେ ଧୀରେ ସେଇଟାକୁ ସମସ୍ତେ ଓଡ଼ିଆ କଲଚର ଯେଉଁ ଧୀରେ ଧୀରେ ବୁଡ଼ି ଯାଉଥିଲେ, ସେଇଟାକୁ ସହରରେ ବି ଲୋକମାନେ ସେଇଟାକୁ ଆଉଥରେ ଆରମ୍ଭ କଲେଣି। ଭଲ ଲାଗୁଛି। କେମିତି ସେଲିବ୍ରେଟ୍ କରିବୁ, ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଭଲ ବି ଲାଗୁଛି ଦେଖିଲା ବେଳକୁ। ଏଠି ଆମର ଯେଉଁ ପ୍ରତିଯୋଗିତା ହେଉଛି, ଯେମିତିକି ପୋଡ଼ପିଠା, ରଜ ଗୀତ, ପାନ, ହୁଳହୁଳି, ଶଙ୍ଖବାଦନ, ଏଗୁଡ଼ା ସବୁ ହେଉଛି। ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ହଁ, ବହୁତ ହି ଖୁସି ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି। ସେଠି ଷ୍ଟେଜ୍ ଉପରକୁ ଗଲେ ଯେମିତି କୁହନ୍ତିନି, ଅଡ଼ିଏନ୍ସ ହେଇକି ବସିକି ଦେଖିବା ଆଉ ଷ୍ଟେଜ୍ ଉପରେ ପାର୍ଟିସିପେଟ୍ କରିବା ଭିତରେ ବହୁତ ହି ଫରକ ଅଛି।
ହଁ, ଫରକ ତ ନିଶ୍ଚୟ ହେବ। ହେଲେ ବି ଏଠି ପାରାଦୀପ ପୋର୍ଟରେ ପାରାଦୀପ ପୋର୍ଟ ଅଥରିଟି ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ପୁରା ଗାଁ ଭଳି କରିଛନ୍ତି, ଗାଁ ଭଳି ବି ଲାଗୁଛି। ସବୁ ପ୍ରକାର ଦୋଳି, ସବୁ ଯେଉଁ କମ୍ପିଟିସନ୍ ଅଛି। ଗାଁରେ ଏତେ କମ୍ପିଟିସନ୍ ନଥାଏ, କିନ୍ତୁ ସମସ୍ତେ ସବୁ କରନ୍ତି, ପୋଡ଼ପିଠା ଖାଆନ୍ତି, ଦୋଳି ଖେଳନ୍ତି, ସବୁ ହୁଏ, ଖେଳ ବି ହୁଏ, ସବୁ ହୁଏ। କିନ୍ତୁ ଏଠି ଗୋଟେ ମନରେ ଖୁସି ହୁଏ ଯେ ଗୋଟେ କମ୍ପିଟିସନ୍ ହେବ, ଆମେ ଭାଗ ନେବୁ ଆଉ ଜିତୁ ବା ହାରୁ ଯାହା ହଉ, କିନ୍ତୁ ଏଇଟା ଗୋଟେ ଖୁସି ଥାଏ ମନରେ, ବହୁତ ଆଗ୍ରହ ଥାଏ। ରଜ ତ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ ସମସ୍ତେ ଏଥିରେ ଭାଗ ନେଇପାରିବେ ଆଉ ସମସ୍ତେ ଇଏ କରିପାରିବେ। ସ୍ତ୍ରୀ ଲୋକ, ପୁରୁଷ ଲୋକ ହଉ ବା ଝିଅମାନେ ହୁଅନ୍ତୁ, ସେମାନେ ଯେଉଁ ସଜବାଜ ହେଇ ଆସିଛନ୍ତି ଆଜି ତ ବହୁତ ସଜବାଜ। ଯେତେ ସଜବାଜ ହେବେ, ଯେତେ ସୁନ୍ଦର ସୁନ୍ଦର ଖାଇବା ଖାଇବେ, ଖେଳିବେ। ଆଜି 3 ଦିନ ପୁରା ତାଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ତାଙ୍କୁ କେହି କିଛି ବି କହିପାରିବେନି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Raja ମଉଜ ହେଉଛି କିଶୋରୀମାନଙ୍କ ପର୍ବ, ଯେଉଁଥିରେ ସେମାନେ ନୂଆ ନୂଆ ପୋଷାକ ପିନ୍ଧି ନାଚ ଗୀତ କରି ବିଭିନ୍ନ ପିଠାପଣା ଖାଇ ରଜ ପର୍ବ ପାଳନ କରିଥାନ୍ତି। ତେବେ ଓଡ଼ିଶାର ଆନନ୍ଦପୁର କେଉଟପଲ୍ଲୀ ୟୁଥ୍ କ୍ଲବ ତରଫରୁ ଇଷ୍ଟଦେବୀଙ୍କୁ ପୂଜା କରି ରଜର ଦୋଳି ପର୍ବ ସମେତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି।
ବାଉଁଶଗଡ଼ର ସମସ୍ତ ଗ୍ରାମବାସୀ, ମା ମାନେ, ଯୁବକ ଭାଇ ବନ୍ଧୁମାନଙ୍କ ସାହାଯ୍ୟରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ିଉଛି, ସେଥିପାଇଁ ମୋତେ ଅତିଥି ରୂପରେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ସହିତ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ, ମୋର ପୁରୁଣା ବନ୍ଧୁ ସନା ଭାଇ, ସେ ବି ଅତୀତର ଜିଲ୍ଲା ପରିଷଦ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ଉଠୁଛି। ବିଶେଷ କରି ଆମେ ଏଇ ରଜ ପର୍ବରେ ସମସ୍ତେ ମିଳିମିଶି ଯେଉଁ ଭାଇଚାରା ସୃଷ୍ଟି କରିଛୁ, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସମସ୍ତ ସଦସ୍ୟମାନଙ୍କ ପ୍ରୟାସରେ ଆମେ ଏହାକୁ ଧୁମଧାମରେ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ପାଳନ କରି ଆସୁଛୁ। ଆଗକୁ ମଧ୍ୟ ଏ ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ କ୍ଲବ୍ ତରଫରୁ କି ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ ହଜିଯାଉଥିବା ଲୋକକଳା, ସଂସ୍କୃତି, ପରମ୍ପରାକୁ ଆଣି ଏହି ରଜ ମହୋତ୍ସବରେ ପ୍ରଦର୍ଶିତ କରିବା ପାଇଁ।
ବାଉଁଶଗଡ଼ ଗ୍ରାମରେ ଏଠି 2 ବର୍ଷ ହେଲା ଆମର ଅନୁଷ୍ଠିତ ହେଉଛି। ଏଇ ପ୍ରୋଗ୍ରାମଟା କେମିତି ଆମର ଆଗକୁ ଭଲ ହେବ ବା ଏଇ ୟାର ଭାଇଚାରା କେମିତି ଆଗକୁ ଆଗେଇ ଯିବ, ମୁଁ ସେଥିପ୍ରତି ମୋର ଏଇ ପିଲାମାନଙ୍କୁ ମାନେ କିଛି ସାହାଯ୍ୟ କରିବା ପାଇଁ ଆଗ୍ରହ ଅଛି। କିନ୍ତୁ ଆଗକୁ ଆଗକୁ ଆଗେଇବା ପାଇଁ ମୁଁ ଏମାନଙ୍କୁ ମାନେ ପ୍ରତିଶ୍ରୁତି ଦେଉଛି, ଏ କାର୍ଯ୍ୟକ୍ରମ କେବେ ବନ୍ଦ ରଖିବିନି। ରଜ ପର୍ବ ଆମେ ଆଦିବାସୀ ବହୁଳ ଅଞ୍ଚଳରେ ଏଇଟା ରଜ ପର୍ବ ହେଉଛି। ଏଇଟା ହେଉଛି ପିଠାପଣା ଆଉ ପାନଖିଆ ପର୍ବ କହିଲେ ଆଦିବାସୀ ଲୋକମାନେ କହୁଛନ୍ତି।
ଆଜି ଆମ ଗାଁରେ ପହିଲି ରଜ ହେଇଛି, ତ ଆମେ ଆଜି ବହୁତ ଖୁସି ଅଛୁ। ଆମେ ସବୁ ସାଙ୍ଗ ଝିଅ ମିଶି ଆଜି ସେଠି ସବୁ ଗାଧେଇ ସାଧେଇ ଗାଧେଇ ପାରି ଯେଉଁ କହନ୍ତି ସଜବାଜ ହେଇ ଆଜି ଦୋଳି ଖେଳିବା ପାଇଁ ଯାଉଛୁ। ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ଆମେ ସବୁ ଦୋଳି ଖେଳିବା ପାଇଁ ଯିବୁ। ଆମ ଗାଁରେ ବହୁତ ଦୋଳି ପଡ଼ିଛି ଆଉ ମୀନା ବଜାର, ଯେଉଁ କହନ୍ତି ବହୁତ ସାରା ଦୋକାନ, ଏସବୁ ଦୋକାନ ଜିନିଷ ପଡ଼ିଛି। ତାପରେ ଆମେ ସେଠି ଯାଇକି ମଜା କରିବୁ। ଆଉ କିଛି ଖାଇବା ଦୋକାନ ପଡ଼ିଛି। ଆଜି ଆମ ଗ୍ରାମରେ ବି ଆଜି ବହୁତ ସାରା ଗେମ୍ ହେବ। ଆଜି ସେ ଗେମ୍ ଭିତରୁ ପୁଚି ଅଛି ଝିଅ ପିଲାଙ୍କ ପାଇଁ, ଝିଅ ପୁଅ ପିଲାଙ୍କ ପାଇଁ ଅଛି ତାସ ଆଉ ଲୁଡ଼ୁ ଏସବୁ ଅଛି। ତ ଆମେମାନେ ଆଜି ଯାଇ ସେଠି କମ୍ପିଟିସନରେ ଭାଗ ନେବୁ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
କେବଳ ଏତିକି ନୁହେଁ, ବାଙ୍କି ଜିଲ୍ଲାରେ ମଧ୍ୟ ମା ବ୍ରହ୍ମେଇ ଠାକୁରାଣୀଙ୍କ ନିକଟରେ କୁମାରୀମାନଙ୍କ ପାଇଁ ଦୋଳି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। କୁମାରୀମାନଙ୍କୁ ଖୁସିରେ ଉତ୍ସବ ପାଳନ କରିବା ସହ ଦୋଳି ଖେଳି, ମେହେନ୍ଦି ଲଗାଇ, ପୋଡ଼ପିଠା ଖାଇବା ସହ ରଜ ପାଳନ କରିବାର ଦେଖିବାକୁ ମିଳିଛି।
ଆଜି ସକାଳୁ ଉଠିକି ସଜ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ପୋଡ଼ ପିଠା ଖାଇକି ତାପରେ ଏଠିକି ବ୍ରହ୍ମେଇଠିକି ଆସିଛୁ ଦୋଳି ଖେଳିବା ପାଇଁ। ତାଥର ବହୁତ ଭଲରେ ରଜ ସେଲିବ୍ରେସନ୍ ହେଉଛି। ସବୁ ବର୍ଷ ଆମେ ଏଠିକି ଆସୁ, ଦୋଳି ଖେଳୁ। ଆଉ କରୋନା ପାଇଁ କିଛି ବର୍ଷ ବନ୍ଦ ଥିଲା, ତ ଆଜି ପୁଣି ନୂଆ ଷ୍ଟାର୍ଟ ହେଇଛି। ଆଉ ଏଥରକ ବହୁତ ଭଲରେ ହେଇଛି, ଫୁଲରେ ବି ବହୁତ ଦୋଳି ବହୁତ ସୁନ୍ଦର କରିକି ସଜା ହେଇଛି। ତ ବହୁତ ଭଲରେ ରଜ ସେଲିବ୍ରେସନ୍ ହେଉଛି।
ଏଠି ଆମର ତ ଆଗରୁ ଗଛରେ ଦୋଳି ଲାଗୁଥିଲା, କ୍ରମଶଃ ଗଛ ପୁରୁଣା ଡାଳ ନଷ୍ଟ ହୋଇଗଲାଣି। ତେଣୁ ଏ ବର୍ଷ ଚାରୋଟି ନୂଆ ଦୋଳି ଆମେ ଲଗେଇଛୁ, ଲୁହାର ଦୋଳି ଲଗେଇଛୁ, ପ୍ଲସ୍ ଗଛରେ ତିନିଟା ଦୋଳି ଲାଗିଛି। ଆଉ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆମେ ବାଦୀ ଭାଗବତ ବାଙ୍କି ଆଉ ବାଙ୍କି ଆର ପଛେ ବଡ଼ମା ତିଗିରିଆ ସାଇଡ଼ରୁ କିଛି ନେଇକି 3 ଦିନ ବାଦୀ ଭାଗବତ ରଖୁଛୁ।
ଏହା ବ୍ୟତୀତ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ମଧ୍ୟ ରଜର ତିନୋଟି ଦିନକୁ ପାଳନ କରିବା ସହ ପିଠାପଣା ଖାଇ ବେଶ ଧୁମଧାମରେ ରଜ ପର୍ବକୁ ପାଳନ କରୁଛନ୍ତି। ମେଟ୍ରୋ ଟିଭି ତରଫରୁ ପ୍ରସ୍ତୁତ ହୋଇଥିବା ପହିଲି ରଜର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।